ପ୍ରକାଶ ପାଇଛି ବର୍ଷ 2016 ସିଭିଲ୍ ସର୍ଭିସ ପରୀକ୍ଷା ଫଳ। କର୍ଣ୍ଣାଟକର ଝିଅ କେ.ଆର୍. ନନ୍ଦିନୀ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ଅନମୋଲ ଶେରସିଂ ବେଦୀ ଓ ତୃତୀୟ ସ୍ଥାନରେ ରହିଛନ୍ତି ଗୋପାଳ କୃଷ୍ଣ ରୋନାଙ୍କି। ସେଭଳି ନବମ ସ୍ଥାନରେ ରହିଛନ୍ତି ସୁମନ ସୌରଭ ମହାନ୍ତି। 91ତମ ସ୍ଥାନରେ ରହିଛନ୍ତି ଅଭିଶାନ୍ତ ପଣ୍ଡା, ସେ ଆଇଏଏସ୍ ଅରୁଣ ପଣ୍ଡାଙ୍କ ପୁଅ। 255ତମ ସ୍ଥାନରେ ଶୁଭଙ୍କର ମହାପାତ୍ର ଥିବାବେଳେ 261ତମ ସ୍ଥାନରେ ରହିଛନ୍ତି ସୁଚିସ୍ମିତା କାନୁନଗୋ। ଚଳିତ ଥର ମୋଟ 1099 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି।
ଏଇଟା ପ୍ରଥମ ହଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ 4 କୋଟି 20 ଲକ୍ଷ ଓଡ଼ିଶାବାସୀଙ୍କ ପାଇଁ ଏଇ ଜିନିଷଟା ମୋର ସକ୍ସେସଟା ଡେଡିକେଟେଡ, ତାଙ୍କର ଚରଣରେ ସମର୍ପିତ। ଆଉ ବହୁତ ଖୁସି ଲାଗୁଛି। ଆଉ ୟା ଦେହରେ ମୋର ବାପା, ମା, ଭାଇ ତିନି ଜଣଙ୍କର ବହୁତ ଅବଦାନ ଅଛି। ଆଉ ତା ସହିତ ଦେଶବାସୀଙ୍କୁ ସମସ୍ତଙ୍କ ପାଇଁ ଏଇଟା ସମର୍ପିତ। This is not my success, this is Odisha success.
ବହୁତ ଖୁସି ଅଛି। ସିଏ ହିଁ ଯେଉଁ ଆମ ହାରି ଦେଇଥିବା ସମ୍ମାନକୁ ସେ ଫେରେଇ ଆଣିଛି, ଆଉ ତାର ନିଶ୍ଚିତ ଭାବରେ ପାହାଚରୁ ପାହାଚ ସେ ଚଢ଼ି ଚାଲିଛି।
ମୁଁ ଭାବିଛି ଯାହା ହେଇଛି ସବୁ ମାଆଙ୍କ ଦୟାରେ ହେଇଛି। ଆଉ ପ୍ରକୃତ ବିଶ୍ୱାସ ହେଉଛି ମୋର ପିଲାଦିନୁ ଗୋଟେ ଛୋଟ ଛୁଆଦିନୁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ପୁରା ହେଇଛି। ମୁଁ କଳ୍ପନା କରିନଥିଲି, ବିଶ୍ୱାସ କରିପାରୁନି। ସୁମନ ସରୋଜ ଅଲ୍ ଇଣ୍ଡିଆର 9th position ରଖିଛି, ଏଇନା ବି ମୁଁ ବିଶ୍ୱାସ କରିପାରୁନି।